ସମୁଦ୍ର କୂଳେ ରହସ୍ୟମୟ ମନ୍ଦିର। ଗୋଟିଏ କି ଦୁଇଟି ନୁହେଁ, ଛୋଟ ଛୋଟ ଶହ ଶହ ମନ୍ଦିର। କ'ଣ ରହିଛି ଏହି ମନ୍ଦିର ପଛର ରହସ୍ୟ? କେଉଁ ଦେବାଦେବୀ ପୂଜା ପାଉଛନ୍ତି ଏହି ମନ୍ଦିର ମଧ୍ୟରେ? ଦର୍ଶକ ବନ୍ଧୁ, ଆପଣ କେବେ ସମୁଦ୍ର ବେଳାଭୂମିକୁ ବୁଲିବାକୁ ଯାଇଥିବେ ନିଶ୍ଚୟ, ଆଉ ଆପଣଙ୍କ ନଜରରେ କେବେ ନା କେବେ ଏହି ଛୋଟ ଛୋଟ ମନ୍ଦିରଗୁଡ଼ିକ ପଡ଼ିଥିବ। ଆଉ ସେତେବେଳେ କିଛି କ୍ଷଣ ପାଇଁ ମନରେ ଛୋଟିଆ ପ୍ରଶ୍ନଟିଏ ଉଙ୍କି ମାରିଥିବ, ଏହି ମନ୍ଦିରଟିଏ କ'ଣ? ହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ସେଇ ମନ୍ଦିରର ରହସ୍ୟ ବିଷୟରେ କହିବୁ। ଆପଣମାନେ ଜାଣନ୍ତି, ମତ୍ସ୍ୟଜୀବୀଙ୍କ ପରିଚୟ ହେଉଛି ଏହି ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ସମୃଦ୍ଧ କରିବାରେ ସମୁଦ୍ରର ରହିଛି ବିଶେଷ ଭୂମିକା।
ଆପଣ ଯେ ଏଇ ଯେଉଁ ମନ୍ଦିର ଯାହା ଦେଖୁଛନ୍ତି ଆଜ୍ଞା ସମୁଦ୍ର କୂଳରେ, ଇଏ ପ୍ରାୟ ଆମର ପୂର୍ବପୁରୁଷମାନଙ୍କର ମନ୍ଦିର। ଏଗୁଡ଼ା ପ୍ରାୟ ଶହ ଶହ ବର୍ଷ ପୂର୍ବରୁ ଆମ ନଳିଆ ସମ୍ପ୍ରଦାୟର ମତ୍ସ୍ୟଜୀବୀ ଲୋକମାନେ ଏହାକୁ ନିଜର ପିତୃପୁରୁଷଙ୍କର ମନ୍ଦିର ଏବଂ ଆମର ରାମଚଣ୍ଡୀ ହରଚଣ୍ଡୀ ମନ୍ଦିରର ଇଏ ଭଳି ମାନେ ନିଜର ଠାକୁର କରି ଏମାନେ ପୂଜା ପାଠ କରନ୍ତି। ଏବଂ ପ୍ରାୟ ସବୁ ସମୟରେ ଏହାକୁ ମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣିରେ ମଧ୍ୟ ନିଜର ମାନେ ପରିବାରର ସୁଖ ଶାନ୍ତି ସମୃଦ୍ଧ ବିକାଶ ପାଇଁ ପୂଜା ପାଠ ଏବଂ କିଏ ଛୋଟ ଇଏ କୁକୁଡ଼ା ଛେଳି ବଳି ଆଦି ମଧ୍ୟ ଦେବାଦେବୀମାନଙ୍କର ସାନ୍ତ୍ୱନା ପାଇଁ ମଧ୍ୟ ଦିଅନ୍ତି। ଏବଂ କିପରି ଭାବେ ସେମାନଙ୍କର ଇଏ ଆମର ମାନେ ବ୍ୟବସାୟ ଠିକରେ ଚାଲିବ, ସମୁଦ୍ର ଭିତରେ କିଭଳି ସବୁ ସମୟରେ ଉଚିତ ପରିମାଣରେ ସେମାନେ ମାଛ ମାରିକି ସେମାନେ କୂଳକୁ ନେଇକି ଆସିବେ, ସେ ଉଦ୍ଦେଶ୍ୟରେ ସଦାସର୍ବଦା ସେମାନେ ଧ୍ୟାନ ରଖି ପୂଜା ପାଠ କରିକି ଆସନ୍ତି।
ବିଭିନ୍ନ ସମୁଦ୍ର ଉପକୂଳରେ ବହୁ ଗୁଡ଼ିଏ ଶକ୍ତିପୀଠ ଗୁଡ଼ାକର ଆମେ ସନ୍ଧାନ ପାଇଛୁ। ସେ ସବୁ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ଦେବାଦେବୀଙ୍କର ପ୍ରତିଷ୍ଠା ହୋଇଛି। ବିଶେଷ କରି ମତ୍ସ୍ୟଜୀବୀମାନେ ଯେହେତୁ ସେମାନେ ପରିଶ୍ରମୀ, ସେମାନେ ନିଜ ନିଜର ଇଷ୍ଟଦେବୀ ଭାବି ବିଭିନ୍ନ ସ୍ଥାନରେ ସଂସ୍ଥାପନ କରିଛନ୍ତି। ବହୁ ପ୍ରାଚୀନ କାଳରୁ ଯେଉଁ ଗୋଲାକାର ସ୍ତମ୍ଭ, ସ୍ତମ୍ଭାକାର ଗୋଲାକାର ଯେଉଁ ଶିଳାଲିପି ଗୁଡ଼ାକ ପାଇଛନ୍ତି, ସେଇ ଶିଳାକୁ କେଉଁଠି ନା କେଉଁଠି ସେମାନେ ସ୍ଥାପନ କରିଛନ୍ତି। ଆଉ ବିଭିନ୍ନ ସ୍ଥାନରେ ସେମାନେ ସ୍ୱପ୍ନାଦେଶ ମଧ୍ୟ ବହୁ ପୂର୍ବ କାଳରୁ ପାଇ ଆସିଛନ୍ତି ଏବଂ ସେଇ ସ୍ୱପ୍ନାଦେଶକୁ ନେଇ ସେମାନେ ବିଭିନ୍ନ ସ୍ଥାନରେ ଏବଂ ଯାହାକୁ ବି ସ୍ୱପ୍ନ ଆସିଛି ଏବଂ କିଛି ଗୁଡ଼ିଏ କୌଳିକ ପ୍ରଥାକୁ ନେଇ ସେ ଦେବୀଙ୍କର ନାମ ବସାଇଛନ୍ତି ଏବଂ ତାହାକୁ ଇଷ୍ଟଦେବୀ ବୋଲି ଭାବିଛନ୍ତି। ସମୁଦ୍ର ଲହଡ଼ା ମଧ୍ୟରେ ଯେତେ ଜାହାଜ ଡଙ୍ଗା ଯାଉଛି, ସମସ୍ତଙ୍କର ଗୋଟେ ମୂକସାକ୍ଷୀ ଭଳି ଭାବି ସେଇ ଦେବୀମାନେ ବା ଶକ୍ତିପୀଠର ଦେବୀଙ୍କ ଠାକୁରାଣୀ ଭାବେ ତାଙ୍କୁ ପୂଜା କରୁଛନ୍ତି। ତାଙ୍କର ସାହା ଭରସା ନେଇ ଏମାନେ ବ୍ୟବସାୟ ବାଣିଜ୍ୟ ମତ୍ସ୍ୟଜୀବୀମାନେ କରି ଆସୁଛନ୍ତି।
ନିଜ ପରିବାରର ପେଟ ପାଟଣା ଚିନ୍ତା କରି ଅକାତକାତ ପାଣିରେ ନିଜ ଡଙ୍ଗା ନେଇ ପ୍ରତ୍ୟେକ ଦିନ ବାହାରି ପଡ଼େ ମାଛ ମାରିବାକୁ। ନା ଥାଏ ପାଣିକୁ ଡର, ନା ଥାଏ ପାଣି ଭିତରେ ଥିବା ଜୀବକୁ ଡର, କାହିଁକିନା ମତ୍ସ୍ୟଜୀବୀଙ୍କୁ ସାହା ହୋଇଥାନ୍ତି ତାଙ୍କ ଇଷ୍ଟଦେବୀ ଆଉ ସମୁଦ୍ର ଦେବତା। ଜଳଦେବୀ ହେଉଛନ୍ତି ମାତା ଗଙ୍ଗା, ଆଉ ଗଙ୍ଗା ମାତା ଅନେକ ରୂପ ବିଭିନ୍ନ ସ୍ଥାନରେ ପୂଜା ପାଇଥାନ୍ତି। ଆଉ ଏହିସବୁ ଛୋଟ ଛୋଟ ମନ୍ଦିର ଗୁଡ଼ିକ ହେଉଛି ଦେବୀଙ୍କ ପ୍ରତୀକ। ଏହି ମନ୍ଦିର ଭିତରେ ପୂଜା ପାଆନ୍ତି ଦେବୀ ମା। ମତ୍ସ୍ୟଜୀବୀଟିଏ ଯେତେବେଳେ ସମୁଦ୍ର ଭିତରକୁ ଯାଏ, ପ୍ରଥମେ ଏଠି ପୂଜା କରି ମାଙ୍କୁ ଡାକି ମାଛ ମାରିବାକୁ ଯାଇଥାଏ। ଆଉ ମା କେବେ ନିରାଶ କରନ୍ତି ନାହିଁ, ସବୁବେଳେ ପରିବାର ଚଳିବା ପାଇଁ ନିଜ ଭକ୍ତକୁ ଆଶିଷ ଦେଇଥାନ୍ତି। ବୁଦ୍ଧିଜୀବୀଙ୍କ ମତରେ ଏହି ମନ୍ଦିରଗୁଡ଼ିକ ହେଉଛି ନୋଳିଆ ସମ୍ପ୍ରଦାୟର ଲୋକଙ୍କ ଇଷ୍ଟ ଦେବୀ। କାହିଁ କେଉଁ କାଳରୁ ପିଢ଼ି ପରେ ପିଢ଼ି ଏହି ମନ୍ଦିରରେ ପୂଜାର୍ଚ୍ଚନା କରିଆସୁଛନ୍ତି। ବିବାହ ଶୁଭ କାର୍ଯ୍ୟରେ ପ୍ରଥମେ ଏହି ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଶୁଭ କାର୍ଯ୍ୟ କରାଯାଇଥାଏ। ଯେଉଁ ମତ୍ସ୍ୟଜୀବୀଙ୍କ ଡଙ୍ଗା ଜାଲ ଥାଏ, ସେହି ମତ୍ସ୍ୟଜୀବୀଙ୍କ ଏଭଳି ଏକ ମନ୍ଦିର ଥାଏ, ଯେଉଁଠି ସେ ମାଆଙ୍କୁ ସୁମରି ନିଜର ସମସ୍ତ କାର୍ଯ୍ୟ କରିଥାଏ। ଖାଲି ଏତିକି ନୁହେଁ, ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପର୍ବପର୍ବାଣୀ ସମୟରେ ପଶୁ ବଳି ବି ଦେଇଥାନ୍ତି ଏହି ନୋଳିଆ ସମ୍ପ୍ରଦାୟର ଲୋକେ। ବିଶେଷ କରି ଗଞ୍ଜାମ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ଛୋଟ ଛୋଟ ମନ୍ଦିରଗୁଡ଼ିକ ଅଧିକାଂଶ ଦେଖିବାକୁ ମିଳେ। ଗଞ୍ଜାମରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।